ସବୁଠି କଡ଼ା ସୁରକ୍ଷାରେ ଚାଲିଛି ଛାତ୍ର ସଂସଦ ଭୋଟିଂ। ଅପରାହ୍ନ 2ଟା ଯାଏଁ ମତଦାନ, ସନ୍ଧ୍ୟା ସୁଦ୍ଧା ଫଳାଫଳ। ରମାଦେବୀରେ ଭୋଟରଙ୍କୁ ଟଙ୍କା ଲାଞ୍ଚ ଅଭିଯୋଗକୁ ନେଇ ଉତ୍ତେଜନା। ବିଜେଡିରେ ମିଶିବେ ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର। ପାର୍ଟି ଅଫିସରେ ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତି। ସୁବଳଙ୍କ ପତ୍ନୀ ବିଜେପୁରରୁ ପ୍ରାର୍ଥୀ ହେବା ଚର୍ଚ୍ଚା ଜୋର। ସନ୍ଧ୍ୟାରେ ଜେଲ୍, ରାତିରେ ହସ୍ପିଟାଲ। ଅସୁସ୍ଥତା ଯୋଗୁଁ ଝାରପଡ଼ା ଜେଲ୍ରୁ କ୍ୟାପିଟାଲ ହସ୍ପିଟାଲ ଆସିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ସେପଟେ ଆଜି ଜାମିନ ଆବେଦନର ଶୁଣାଣି। ଆମେରିକାକୁ ଉତ୍ତର କୋରିଆର ପାଲଟା ଧମକ। କହିଲା, ନିଆଁ ସହ ଖେଳୁଛନ୍ତି ଟ୍ରମ୍ପ, ପ୍ରଶାନ୍ତ ମହାସାଗରରେ ଫୁଟାଇବୁ ଉଜାନ ବୋମା। ଚେତାବନୀକୁ ନେଇ ବିଶ୍ୱ ଆତଙ୍କିତ। 38ତମ ଶାରଳା ପୁରସ୍କାର ଘୋଷଣା। ଗଳ୍ପ ସଂକଳନ କାଠ ପୁଅ ପାଇଁ ପୁରସ୍କାର ପାଇବାକୁ ମନୋନୀତ ବିଶିଷ୍ଟ ଲେଖିକା ବନଜ ଦେବୀ। ମିଳିବ 5 ଲକ୍ଷ ଟଙ୍କାର ପୁରସ୍କାର ଓ ମାନପତ୍ର। ଏବଂ ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଶକ୍ତିପୀଠରେ ନିଷ୍ଠାର ସହ ଚାଲିଛି ନବରାତ୍ରି ପୂଜା। ସେପଟେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ଓ ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର।